ଦର୍ଶକ ବନ୍ଧୁ, ଆଜି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ପ୍ରଶ୍ନ କ'ଣ? 4 ଦିନ ବିତିଗଲା, ମାନ୍ୟବର ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିଲେ ନାହିଁ। ଦର୍ଶକ ବନ୍ଧୁ, ସୁବାସ ବାବୁଙ୍କର ଦଳ ଭିତରେ ମୁଖିଆ କିଏ? ସୁବାସ ବାବୁଙ୍କ ଭଳି ବିଧାୟକମାନଙ୍କୁ ଭାରତୀୟ ଜନତା ପାର୍ଟିରେ କିଏ କଣ୍ଟ୍ରୋଲ କରୁଛି? କାହା କଥାରେ ସୁବାସ ପାଣିଗ୍ରାହୀଙ୍କ ଭଳି ବିଧାୟକମାନେ ଚାଲୁଛନ୍ତି? ଆଉ ସେ ବ୍ୟକ୍ତି କିଏ? ଦର୍ଶକ, ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକ ନା ରାଜ୍ୟ ସଭାପତି ସମୀର ମହାନ୍ତି ନା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନା ସାଂସଦ ଅପରାଜିତା ଷଡ଼ଙ୍ଗୀ? ଦର୍ଶକ ବନ୍ଧୁ, ଆଜି ଏଇଥିପାଇଁ ପ୍ରଶ୍ନ ଉଠୁଛି, ଏସବୁ ତମାମ ମୁଖିଆ ମାନେ ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି। ଅର୍ଥାତ୍ ସୁବାସ ବାବୁଙ୍କର ଏ ପଦକ୍ଷେପକୁ, ଏ ଘୃଣ୍ୟ କାର୍ଯ୍ୟକୁ ଚୁପ୍ ରହି ଭାରତୀୟ ଜନତା ପାର୍ଟିର ମୁଖିଆ ମାନେ ସମର୍ଥନକୁ ଜଣାଉଛନ୍ତି। ଆସନ୍ତାକାଲି ଦର୍ଶକ ବନ୍ଧୁ, ମୁଁ କହିସାରିଛି, ପ୍ରଥମ ଦରଦାମ ବୃଦ୍ଧିକୁ ନେଇକି, ବେରୋଜଗାରୀକୁ ନେଇକି, ଭାରତୀୟ ଜନତା ପାର୍ଟି ଦେଇଥିବା ତମାମ ମିଛ ପ୍ରତିଶ୍ରୁତିକୁ ନେଇକି ଯଦି ଆସନ୍ତାକାଲି କୌଣସି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବେ କୁହେ, ଯଦି ଏ ଦାବି ପୂରଣ ନ ହୁଏ, ଯଦି ଆମକୁ ଚାକିରି ନ ମିଳେ, ଯଦି ଦରଦାମ ନ କମେ, ପେଟ୍ରୋଲ ଡିଜେଲ ଦର ଯଦି 60 ଟଙ୍କା 70 ଟଙ୍କା ଭିତରେ ନ ରୁହେ, ତାହେଲେ ମୁଁ ଆତ୍ମହତ୍ୟା କରିବି। ଏ ଭାରତୀୟ ଜନତା ପାର୍ଟିର ନେତା ବିଧାୟକ ମାନେ କେତେ ଜଣ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗଣତନ୍ତ୍ରର ଯୋଉ ଗରିମା ରହିଥିଲା ଯେ ଆମେ ସରକାର ଯଦି ଭୁଲ କରୁଛନ୍ତି ଆମେ ପ୍ରତିବାଦ କରିବା, ବିକ୍ଷୋଭ କରିବା, ଆନ୍ଦୋଳନ କରିବା। ଏବେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ସୁବାସ ବାବୁ, ଯଦି ସରକାରଙ୍କ ଠାରୁ ଆମର କାମ ହାସଲ କରିବାର ଅଛି ତାହେଲେ ଆମେ ଆତ୍ମହତ୍ୟା ଉଦ୍ୟମ କରିବା। ସୁବାସ ବାବୁ, ଆପଣ ଆଜି ସ୍ପଷ୍ଟ ଭାବେ ଆର ଜବାବ ରଖନ୍ତୁ। ଯଦି ଆସନ୍ତାକାଲି ଦେବଗଡ଼ର ତମାମ ଲୋକମାନେ, ସାଧାରଣ ଲୋକମାନେ ଆପଣଙ୍କୁ ପ୍ରଶ୍ନ କରନ୍ତି ଯେ ସୁବାସ ବାବୁ, ଚାକିରି କୁଆଡ଼େ ଗଲା? ସୁବାସ ବାବୁ, ଆପଣଙ୍କ ସରକାର କହିଥିଲା ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, କୁଆଡ଼େ ଗଲା? କାହିଁକି ତେଲ ଦର 100 ଟଙ୍କା? କେବେ କମିବ? କାହିଁକି କମିବ ନାହିଁ? ଯଦି ନ କମିବ ଆମେ ଆତ୍ମହତ୍ୟା କରିବୁ। ସୁବାସ ବାବୁ, ଆପଣ ଦେବଗଡ଼ବାସୀଙ୍କୁ ବୁଝେଇବାରେ ସମର୍ଥନ ହେବେ? ଆପଣ ବୁଝେଇ ପାରିବେ ଦେବଗଡ଼ବାସୀଙ୍କୁ? ପଶ୍ଚିମ ଓଡ଼ିଶାର ତମାମ ଜନସାଧାରଣ ଯଦି ଆପଣଙ୍କୁ ଏଭଳି ଆତ୍ମହତ୍ୟାର ଧମକ ଦିଅନ୍ତି, ତାର ଜବାବ ଆପଣ ରଖିପାରିବେ? ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ 100 ଥର ଭାବିବାର ଆବଶ୍ୟକତା ଥିଲା ସୁବାସ ବାବୁ। ଆଜି ବିଧାନସଭାର ବାଚସ୍ପତି ମହୋଦୟଙ୍କ ଠାରୁ ବିଧାନସଭାର ତମାମ ସଦସ୍ୟ ଆପଣଙ୍କ କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ଏହା ସହିତ ଆପଣ କ୍ଷମା ମାଗନ୍ତୁ ସାରା ଓଡ଼ିଶାବାସୀଙ୍କୁ ବୋଲି ଦାବି କରୁଛନ୍ତି। କିନ୍ତୁ ଆପଣ ଶସ୍ତା ସହାନୁଭୂତି ପାଇବା ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କ ମନ ଭିତରେ ଆପଣ ଘର ତିଆରି କରିବା ପାଇଁ, ତାଙ୍କୁ ଭୁଆଁ ବୁଲେଇବା ପାଇଁ, ହଁ, ସୁଧାଂଶୁ ବାବୁ କହୁଥିଲେ, ସୁବାସ ବାବୁଙ୍କୁ ଆଜି ସାରା ଦେବଗଡ଼ବାସୀ ସାଧାରଣ ଲୋକ ଭାବୁଥିବେ ଆମ ପାଇଁ ସୁବାସ ବାବୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଜୀବନ ଦେବାକୁ ମଧ୍ୟ ପଛେଇଲେ ନାହିଁ। ସୁବାସ ବାବୁ, ଆଜିର ଡିଜିଟାଲ ଯୁଗରେ ସାରା ଓଡ଼ିଶା ବୁଝି ସାରିଛି ଆପଣଙ୍କ ଡ୍ରାମାକୁ। ଆପଣ ଆତ୍ମହତ୍ୟା ଉଦ୍ୟମ କରୁନଥିଲେ, ଆପଣ ଏଭଳି ଏକ ପରମ୍ପରା ସୃଷ୍ଟି କରୁଥିଲେ ଯେଉଁ ପରମ୍ପରା ଆପଣଙ୍କ ଦଳ ପାଇଁ, ଆପଣଙ୍କ ପାଇଁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ଆଗକୁ। କମ ସେ କମ ଏବେ ବି ସମୟ ଅଛି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏବେ ବି କ୍ଷମା ମାଗିପାରିବେ ଆଉ ଆପଣଙ୍କୁ ସାରା ଓଡିଶା କ୍ଷମା କରିବ। ଯଦି ଆପଣ ଆପଣଙ୍କ ଜିଦ୍ରେ ଅଟଳ ରୁହନ୍ତି, ଆସନ୍ତାକାଲି ଦେବଗଡ଼ବାସୀ ମଧ୍ୟ ଆତ୍ମହତ୍ୟାର ଧମକ ଦେବେ, ଆଉ ତାପରେ ଆପଣଙ୍କର ଜବାବ କ'ଣ ରହିବ ସେ ସମୟକୁ ଅପେକ୍ଷା ମଧ୍ୟ କରିବାକୁ।